ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି ଜଣକ ପରେ ଜଣେ ସରକାରୀ ବାବୁ। ଭୁବନେଶ୍ୱର R&B division 1 executive ଇଞ୍ଜିନିୟରଙ୍କ ଅଫିସର ବରିଷ୍ଠ କିରାଣୀ ଅସିତ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେପଟେ ରାଉରକେଲାର ଜିଏସ୍ଟି ଅଧିକାରୀ ଅଲେଖ ମହାନନ୍ଦଙ୍କର କୋଟିଏରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ବେଳେ ବ୍ରହ୍ମପୁର ପରେ ପୁରୀରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ପଶିଛି ଭିଜିଲାନ୍ସ।
କୋଟିପତି କିରାଣୀ ଗିରଫ। କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 1 executive ଇଞ୍ଜିନିୟରଙ୍କ ଅଫିସର ବରିଷ୍ଠ କିରାଣୀ ଅସିତ ନାୟକଙ୍କ ଘରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ। ଆଜି ତାଙ୍କୁ ଗିରଫ କରାଯାଇଛି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 5,23,62,100 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ ଘରୁ ଜବତ ହୋଇଥିଲା 10,62,000 ଟଙ୍କା। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭିଜିଲାନ୍ସ ସୂଚନା ଅନୁଯାୟୀ ଅସିତଙ୍କର ଭୁବନେଶ୍ୱର ଡୁମୁଡୁମାରେ ଏକ 3 ମହଲା ବିଲ୍ଡିଂ, ଜଟଣୀ ବ୍ରହ୍ମପୁରରେ 2ଟି ଡୁପ୍ଲେକ୍ସ, ବ୍ରହ୍ମପୁରରେ ଗୋଟିଏ ଫ୍ଲାଟ୍, ପୈତୃକ ଗାଁ ଗୋଳନ୍ଥରା ବ୍ରହ୍ମପୁରରେ ଏକ ଘର ରହିଛି। ଏହାସହ ଦାମୀ ଗାଡ଼ି ଓ ବାଇକ୍ ମଧ୍ୟ ଜବତ ହୋଇଛି। ଏକକାଳୀନ 5ଟି ସ୍ଥାନରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ସେପଟେ ଭିଜିଲାନ୍ସ ସ୍କାନରକୁ ଆସିଥିବା ରାଉରକେଲା ଜିଏସ୍ଟି କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କମିଶନର ଅଲେଖ ମହାନନ୍ଦଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଲେଖଙ୍କ ପୈତୃକ ଗାଁ ସୁନ୍ଦରଗଡ଼ର ମଙ୍ଗସପୁର, ଶ୍ୱଶୁରଘର ଗାଁ ଚକ୍ରପୁର, ରାଉରକେଲା ଅଫିସରେ ଚଢ଼ଉ କରି 2ଟି କୋଠାଘର, ଲକ୍ଷାଧିକ ନଗଦ ଟଙ୍କା, ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଚଢ଼ଉରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ର ଭିଜିଲାନ୍ସ ଟିମ୍ ସାମିଲ ହୋଇଥିଲେ। ସେପଟେ ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଲେଖ।
ଦୁଇଟା ଘର ପାଇଛୁ। ଆମର ଛେନ୍ କଲୋନୀ ଯେଉଁ ଘର, ସେ ଘରଟା ମୋର୍ ଦାନ୍ 68 ଲାକ୍ସ ହେଇଛି। ବାକି ତାଙ୍କର ଯେଉଁ ପାଟର୍ନାଲ ହାଉସ୍ ଅଛି ଯେଉଁଟା ମଙ୍ଗସପୁରରେ, ସେ ବି ମୋର୍ ଦାନ୍ 19 ଲାକ୍ସ ହେଇଛି। ବାକି ତାଙ୍କର ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ସେ ମୋର୍ ଦାନ୍ 8 ଲାକ୍ସ। ବାକି ତାଙ୍କ ସୁନା ସେ total amount more than 9 lakhs ହେଇଛି। ବାକି ତାଙ୍କର ଯେଉଁ deposits in investment in insurance companies ଏ ମୋର୍ ଦେନ୍ 6 ଲାକ୍ସ। ଏମିତି ଆମେ 1 କୋଟି 34 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ସୋଫାର ଆମେ ଆସର୍ଟେନ୍ କରିପାରିଛୁ।
ପୁରୀରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍ ହୋଇଛି। ପୈତୃକ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରିଛି ପୁରୀ ଭିଜିଲାନ୍ସ ଟିମ୍। ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ, ସମଙ୍ଗ ମୌଜା ମଙ୍ଗଳାହାଟରେ ଥିବା ଅଟା ମିଲ୍, ବାଲିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ତଥା ଡେଲାଙ୍ଗ ହାଟସାହିରେ ଥିବା ଶ୍ୱଶୁର ଘରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ରାଉରକେଲାରୁ ଅଶୋକ ଦାସ ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।